ଭାଇ, ଆକ୍ଚୁଆଲି ଏଇଟା ସେ କରନ୍ତି, ମାନେ ସେଇ ପର୍ ୱିକ୍ ଭଳିଆ ଇନକମ୍ ସାର୍ଙ୍କର ହେଉଛି।
ଓଲା, ଉବର, ରାପିଡ଼ୋ ତିନିଟା ଯଦି ନ ଚଲେଇବେ, ତାହେଲେ ମାସକୁ ଏଇ ଯେଉଁ ବା ଦିନକୁ 2000 ଟଙ୍କା ବାହାରିବା ଭାରି କଷ୍ଟ, କାହିଁକିନା ଉବରର ବ୍ୟାଣ୍ଡ ବାଜିଗଲାଣି।
ଅଲରେଡ଼ି ସିଓର।
ହେଲା।
ଆଜି ଗୋଟେ ସାଙ୍ଗ ମୋର। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଆପଣଙ୍କ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ତ ଆଜି ହେଉଛି ବୁଧବାର, ମାର୍ଚ୍ଚ 26 ତାରିଖ। ଏଇନା ତ ସକାଳୁ ଗାଡ଼ି ନେଇ ମୁଁ ବାହାରି ଯାଇଛି। ଟାଇମ୍ ଏଇନା 9:30 ବାଜିଲାଣି। ଆସିକି ବସିଥିଲି ମ୍ୟାଙ୍ଗୋ ହୋଟେଲ ସାମ୍ନାରେ, କୋଜେଟ୍ ଭିକ୍ଟୋରିଆ ଏମିତି କିଛି ହୋଟେଲ ଅଛି ଯେଉଁଟା କଟକ ରୋଡ଼ରେ, ସେଇଠୁ ଗୋଟେ ରେଣ୍ଟାଲ ବୁକିଂ ବାଜିଛି। ଆସୁଛି ଏଇନା ପିକଅପ୍ କରିବା ପାଇଁ ତ ଯାଇଛି। ଦେଖାଯାଉ କେତେ ଘଣ୍ଟା ଆଉ କେତେ ପ୍ରାଇସ୍। ଦେଖନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ, ଜାଣିପାରିବେ। ହେଇଗଲା। ଯେଉଁ ଅଛି ପ୍ରାଚୀନ ଢାବା ଜଙ୍କସନ୍, ସେ ଖାଇବାକୁ ଯାଇଛନ୍ତି। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ଆସି ବାଜିଲାଣି 2:35 ହେଲାଣି। ତ ସକାଳେ ଯେଉଁ ରେଣ୍ଟାଲଟା ଆସିଥିଲା, ତାଙ୍କୁ ନେଇକି ଯାଇଥିଲି ଆମର ସ୍ୱସ୍ତି ପ୍ରିମିୟମ୍, ସେଇ ଗଳି ଭିତରକୁ ନେଇକି ଯାଇଥିଲି। IIT ଯେଉଁ ଅଛି ଆମର ଜଟଣୀରେ, ତାର ଗୋଟେ ଅଫିସ୍ ସେଇଠି ଅଛି। ତ ସେଇଠୁ ତାଙ୍କର ମିଟିଂ ସରିଲା। ସରିଲା ପରେ ଆସିଥିଲି ସିଭି ରମଣ। ସେଇଠି ବି ପ୍ରାୟ ରହିଲେ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ। ତାପରେ ନେଇକି ଆସିଥିଲି ସିଭି ରମଣ। ସିଭି ରମଣରେ ବି ସେଇ ଘଣ୍ଟେ ଦେଢ଼ ଘଣ୍ଟା ରହିଲେ। ତାପରେ ଆଣିକି ତାଙ୍କୁ ଛାଡ଼ିଥିଲି ସାମ୍ନାରେ ଯେଉଁଟା ଅଛି, ସେ ହେଉଛି ପ୍ରାଚୀନ ଢାବା ଜଙ୍କସନ୍ କହିକି। ତାଙ୍କୁ ସେଇଠି ଡ୍ରପ୍ କଲା ପରେ ମୋତେ କହିଲେ ଯେ ଖାଇଦେବା ଆମ ସହିତ। ଯେହେତୁ ସେ ମ୍ୟାଡ଼ମ୍ ଆଉ ସାର୍ ଯିଏ ତାଙ୍କୁ ନେଇକି ଆସୁଥିଲେ, ମାନେ ସ୍କୁଟିରେ ସେ ଆସୁଥିଲେ, ପଛେ ପଛେ ଆମେ ଆସୁଥିଲୁ। ଢାବା ତ କହିଥିଲେ, ତ ସେ ଭାବିଥିଲେ ଯେ ମାନେ ଢାବା କହିଛନ୍ତି, ମାନେ ଏମିତି ଲୋକାଲ୍ ଢାବା କିଛି ଗୋଟେ ଥିବ, ତ ଖାଇଦେବା ସେଇଠି ଆମେ ମିଶିକି ସମସ୍ତେ, ଆମ ସହିତ ବି ଖାଇଦେବ କହିଥିଲେ। କିନ୍ତୁ ଆସି ଏଇଠି ଦେଖିଲା ବେଳକୁ ଏଇଟା ଗ୍ଲାସ୍ ଫିଟିଂ ହେଇକି ଏସି ଫେସି ଲାଗିଛି ଆଉ ଢାବାଟା ଯେହେତୁ, ଆଉ ସେ ତ ଆଉ କିଛି କହିପାରିଲେନି। ମାନେ ଖାଇଦେବୁ କି ଏଇଠି ଏମିତି ପଚାରିଲେ। ମାନେ ଖାଇଥିଲେ ହେଇଥାନ୍ତା, କିନ୍ତୁ ଆମେ ବି ଆମର ନିଜର ସମ୍ମାନଟା କେବେ କେଉଁଠି ତଳକୁ କରିବା କଥା ନୁହଁ। ତାଙ୍କୁ ବି ମନେ ମନେ ଯେହେତୁ ଟିକେ ଦେଖିଲେ ଗ୍ଲାସ୍ ଫିଟିଂ ଅଛି, ଏଭଳିଆ ଅଛି, ପ୍ରାଇସ୍ ଟିକେ ଅଧିକା ଥିବ, ତ ସେ ଟିକେ ପଛଘୁଞ୍ଚା ଦେଲା ଟାଇପ୍ର, ମାନେ ନାହିଁ କହିପାରୁନାହାନ୍ତି। ଯେହେତୁ ପୂର୍ବରୁ ସେ କହିଦେଇଛନ୍ତି ଆମ ସହିତ ଖାଇବେ କହିକି, ଯେଉଁ କୋଶ୍ଚିନ୍ ମାର୍କଟା ରହିଲା, ମୁଁ କହିଥିଲି ନାଇଁ ସାର୍, ମୁଁ ଖାଇଦେଉଛି, ସେଇଠି ଅଛି ସାମ୍ନାରେ ଆଉ ଗୋଟେ ହୋଟେଲ ଥିଲା। ତ ସେଇଠିକି ଯାଇକି CNG ଗାଡ଼ି ଯେତେବେଳେ CNG ନଥିଲା, CNG ଭଗବାନ ଦୟାରୁ CNG ବି ଫିଲିଂ ହେଇଗଲା। CNG filling କରିଲି, ଶାନ୍ତିରେ ଯାଇକି ଖାଇଲି। ଖାଇକି ଆସିକି ଏଇଠି ହୋଟେଲ ସାମ୍ନାରେ ବସିଛି, ପ୍ରାୟ ସେଇ ଅଧଘଣ୍ଟେ ପାଖାପାଖି ହେଲାଣି। ଦେଖାଯାଉ କେତେବେଳେ ଆସୁଛନ୍ତି। ପୁଣି 8 ତ ଷ୍ଟପ୍ କରୁଛନ୍ତି ଶ୍ରିୟା ଟକିଜ୍, ସେଇଠିକି ଯାଉଛନ୍ତି କି ପୁଣି ସେ ସିଭି ରମଣ ଯିବେ ଜଣା ନାହିଁ। ସେ ଆସନ୍ତୁ, ଆସିଲେ ଯାହା କହିବେ। ବୁକିଂ ହେଉଛି ଗୋଟେ ପ୍ରକାରର। ଓଲାର ବି ଗୋଟେ ଭାଇଙ୍କୁ କାଲି ପଚାରୁଥିଲି, ଯେହେତୁ ପୁରୀରେ ଦେଖା ହେଇଥିଲେ, ସିଏ ତ ଓଲା ପାସ୍ ନେଇକି ଚଲାଉଛନ୍ତି ଗାଡ଼ି। ତାଙ୍କୁ କାଲି ଗୋଟେ ଆଉଟ୍ ଷ୍ଟେସନ୍ ବାଜିଥିଲା। ସେ ଆସିଥିଲେ ପୁରୀ ନେଇକି, ମିନିରେ ତାଙ୍କୁ 1400 ସମଥିଙ୍ଗ ମିଳିଥିଲା। ଆଉ ରହିଲା ମୋର ଗୋଟେ ସାଙ୍ଗ ଆଜି ମାନେ ସକାଳ 5ଟାରୁ ଅନଲାଇନ୍ କରିଛି।
ସକାଳ 5ଟାରୁ ଆସିକି ଏଇ ପର୍ଯ୍ୟନ୍ତ ତାର ବୁକିଂ ମାତ୍ର ସେ କରିଛି 600 ଟଙ୍କା ଖଣ୍ଡେ। ମାନେ ଏତେ ବୁକିଂ, ଏତେ ବୁକିଂ ଖରାପ ଅଛି, କୁହନ୍ତୁ। ମାନେ ସେ ସକାଳୁ ଅନଲାଇନ୍ କରିଥିଲା, ତାକୁ ଉବେର ବୁକିଂ ଦେଇଛି ପ୍ରାୟ ସେଇ ଦିନ 12ଟା ପାଖାପାଖି। ସେଇଟା ବି ମଞ୍ଚେଶ୍ୱରରୁ ଦେଇଛି ଉତ୍କଳ ହସ୍ପିଟାଲ। ସେଇଠୁ ପୁଣି ମୁଁ ଯେତେବେଳେ କହିଲି, ମୋତେ ପଚାରିଲେ କେଉଁଠି କ'ଣ କରୁଛ, ମୁଁ କହିଲି ରେଣ୍ଟାଲ ବାଜିଛି। ତ ସେ ମୋ କଥାଟାକୁ ବିଶ୍ୱାସ କଲେନି। ତ ଆଉ କ'ଣ କହିବି, ମୁଁ ଆଉ କିଛି ବି କହିବି ପାରିଲିନି, ଯେହେତୁ ମୋତେ ବି ଖରାପ ଲାଗୁଛି ତାଙ୍କୁ ବୁକିଂଟେ ବାଜିନି। ମୁଁ ବୋଲି ନାହିଁ, ଆଜି କାଲି ବି ମୁଁ ସେଇଭଳିଆ ହଇରାଣ ଥିଲି। କାଲି ତାଙ୍କର ସେ ଉବେରରେ କରିଦେଇଛନ୍ତି 2600 ଟଙ୍କା ଖଣ୍ଡେ, କିନ୍ତୁ କାଲି ମୁଁ 800 ଟଙ୍କା ଖଣ୍ଡେ କରିଥିଲି। କେଉଁ ଦିନ କ'ଣ ଉବେର ଦିନେ କହୁଛି ବା, ଦିନେ ଯଦି ଭଲ ବୁକିଂ ଦେବ, 2 ଦିନ ସେ ତା ପାସ୍ର ପଇସା ନେଇଯିବ। ତେଣୁକରି ଏହା ହିଁ ହେଉଛି ଅସୁବିଧା। କ'ଣ କରିବା, ଦେଖାଯାଉ ସନ୍ଧ୍ୟାବେଳେ କିମ୍ବା କାଲି ସେ ଭିଡ଼ିଓରେ ଦେଖିଲେ କ'ଣ କହୁଛନ୍ତି, ତାଙ୍କର ରିଆକ୍ସନଟା କ'ଣ ଦେଖିବା। ଆଜି ଏମିତି ଲାଗୁଛି ଯେମିତି ଏୟାରପୋର୍ଟର କିଏ ଇଲେକ୍ଟ୍ରିକ୍ ବିଲ୍ ଭରିନାହାନ୍ତି ବୋଧେ, ଏୟାରପୋର୍ଟରୁ ଇଲେକ୍ଟ୍ରିସିଟି ସେ କାଟି ଦେଇଛନ୍ତି। ମାନେ ସମୟ ଆସି 6ଟା, ଠିକ୍ 6ଟା ବାଜିଲାଣି। ଠିକ୍ 6ଟା, କିନ୍ତୁ ଏୟାରପୋର୍ଟରେ ଲାଇଟ୍ ଏପର୍ଯ୍ୟନ୍ତ ଲାଗିନି। ତ ଯେଉଁ ରେଣ୍ଟାଲଟା ନେଇଥିଲି ଆଣିକି ତ ଡ୍ରପ୍ କରିଦେଲି। ଯେଉଁ ରେଣ୍ଟାଲ ବୁକିଂଟା ନେଇଥିଲି ସେଇଟା ତ ଆଣିକି ଡ୍ରପ୍ କରିଦେଇଛି। ତାପରେ ଏଇଠୁ ଉବେରରେ ଗୋଟେ ବୁକିଂ ପୁଣି ବାଜିଛି, ସତ୍ୟନଗର କାଳୀ ମନ୍ଦିର ଲେଖା ହେଇଥାଏ, ମାନେ ମୁଁ ଭାବୁଛି ସେଇ ଲାଇଫ୍ ହୋଟେଲ ହିଁ ହେଇଥିବ। ଦେଖାଯାଉ ସେ କେଉଁଠି ଯାଉଛନ୍ତି। ଉପରେ ଛୋଟ। ଫ୍ରେଣ୍ଡସ୍, ଏୟାରପୋର୍ଟରୁ ଆଣିକି ଡ୍ରପ୍ କରିଥିଲି ସତ୍ୟନଗର ଟ୍ରାଫିକ୍ ପାଖରେ, ଯାହାର ପ୍ରାଇସ୍ ମୋତେ ମିଳିଥିଲା 196 ଟଙ୍କା। ଛାଡ଼ିକି ଏଇଠି ବସିଥିଲି 10-15 ମିନିଟ୍ ପାଖାପାଖି। ଗୋଟେ ଏଇନା ଗୋଟେ ରେଣ୍ଟାଲ ବାଜିଛି 2 ଘଣ୍ଟିକିଆ। ତ ଚାଲନ୍ତୁ, ଏଇଟା ହେଉଛି ଆଜିର ଥାର୍ଡ଼ ବୁକିଂ ଆଉ ରେଣ୍ଟାଲ ସେକେଣ୍ଡ ନମ୍ବର। ତ ଏଇଟା କମ୍ପ୍ଲିଟ୍ କରିଦେବା, 500 ଟଙ୍କା ତ ଅତି କମ୍ରେ ପାଇବି। ସନ୍ଧ୍ୟା ସମୟରେ କଟକର ଟ୍ରାଫିକ୍ ଭୟଙ୍କର ଏଇଠି ଜାମ୍ ହେଉଛି। କଳ୍ପନା ମାନେ ଏଇଠୁ କଳ୍ପନା ଟ୍ରାଫିକଠୁ ନେଇକି ଷ୍ଟେସନ ସାଇବାବା ମନ୍ଦିର ପର୍ଯ୍ୟନ୍ତ ଜାମ୍ ହେଇଯାଉଛି। ଦେଖନ୍ତୁ, ଦେଖାଉଛି, ଏଇନା ଲାଗିଯିବ ଏଇଠୁ ମିରିରେ। ଦେଖନ୍ତୁ କେଉଁ ଜାମ୍ କେତେ ବାଟ ପର୍ଯ୍ୟନ୍ତ ଅଛି। ତ 2 ଘଣ୍ଟା ରେଣ୍ଟାଲଟା ଆକ୍ସେପ୍ଟ କରିକି ତାଙ୍କୁ ପିକଅପ୍ କରିକି ଆଣିକି ଆସିଛି। କଳ୍ପନା ସ୍କୋୟାର ପାଖରେ ଅଛି, ବରଗଡ଼ ଟ୍ରାଫିକ୍ ପୂର୍ବରୁ ଜଷ୍ଟ ଟିକେ ରୂପରେଖା କହିକି ଗୋଟେ ସ୍କୁଲ ୟୁନିଫର୍ମ ମିଳୁଛି। ତ ଆସିଛନ୍ତି ସେ ୟୁନିଫର୍ମ ନେବା ପାଇଁ। ତ ଯଦି ଏଇଠୁ ପୁଣି କୁଆଡ଼େ ଗଲେ ତାହେଲେ ନେଇକି ଯିବା। 2 ଘଣ୍ଟା ତ କରିଛନ୍ତି। ଡ୍ରପ୍ ସେଇ ସତ୍ୟନଗର ହିଁ ଅଛି, ପଚାରିଥିଲି। ଏଇଟା ସରିଲେ ଘରକୁ ପଳେଇଯିବା। ଇଏ ହେଉଛି ସତ୍ୟନଗର ବିଗ୍ ବଜାର ସାମ୍ନାର ଦୃଶ୍ୟ। ଏଇ ରୋଡ଼ ବି ଆଜି ଭୟଙ୍କର ଜାମ୍ ଲାଗିଛି। ଏ ବୋର୍ଡ଼ ଦେଖନ୍ତୁ ମିରରରେ, ଇଏ ବି ସେ ବହୁତ ଜାମ୍ ଥିଲା, ଏଇନା ଜଷ୍ଟ ଟିକେ ଫାଙ୍କା ହେଇଛି। ତ ଆଣିକି ଏଇନା 2 ଘଣ୍ଟା ରେଣ୍ଟାଲଟା ବି ସରିଗଲା, ଯାହାର ପ୍ରାଇସ୍ ମୋତେ ମିଳିଥିଲା ସେଇ 560 ଟଙ୍କା ଖଣ୍ଡେ। ସନ୍ଧ୍ୟାରେ ଏତେ ଟ୍ରାଫିକ୍ ଜାମ୍ କୁହନ୍ତୁନି, ମାନେ ଗାଡ଼ି ଗଡ଼ିଛି 39.7 କିଲୋମିଟର, କିନ୍ତୁ ଅଲରେଡ଼ି 4ଟା କଣ୍ଟା CNG ସରିଗଲାଣି। ଦେଖନ୍ତୁ, 39.7 କିଲୋମିଟର, 4ଟା କଣ୍ଟା ଅଲରେଡ଼ି କମିଗଲାଣି। ମାନେ ତମାଣ୍ଡରେ ପକେଇଥିଲି ଇଣ୍ଡିଆନ୍ ଅଏଲ୍ରେ, ସେତିକୁ ଆସିଲା ପରେ ଏତିକି ସରିଗଲାଣି। ମାନେ ତାପରେ ସେଇଠୁ ଆସିଥିଲି ଶହୀଦ ନଗର ଦେଇକି ଆମର ଶ୍ରୀୟା ଛକକୁ, ଶ୍ରୀୟା ଛକଠୁ ଏୟାରପୋର୍ଟ ଗଲି।
ଏୟାରପୋର୍ଟ ଯିବା ରାସ୍ତା, ଏୟାରପୋର୍ଟରୁ ଆସିବା ରାସ୍ତା, ଏଇ ଯେଉଁ ଲୋକାଲରେ ଏଇନା ବୁଲିଲି ଦୁଇଟା ଟ୍ରିପ୍, ଗୋଟାଏ ଟ୍ରିପ୍ ହେଲା ସନ୍ଧ୍ୟାରେ, ସେତିକିରେ ଭାଇ ଏତିକି ଗୋଟା ସିଏନଜି ଖାଇଗଲା। ସିଏନଜି ଗାଡ଼ିର ଏଭଳିଆ ଅବସ୍ଥା, ତାହେଲେ ପେଟ୍ରୋଲ ଗାଡ଼ି ଯେଉଁମାନେ ଚଲାଉଛନ୍ତି ସେମାନଙ୍କର ଅବସ୍ଥା କ'ଣ ହେଉଥିବ ଭାବନ୍ତୁ। ରେଣ୍ଟାଲ ସକାଳେ ବି ପାଇଥିଲି, ସେଇଟା ବି ଥିଲା ସେଇ 10 ଘଣ୍ଟା ରେଣ୍ଟାଲ। କିନ୍ତୁ ସାଙ୍ଗଟାକୁ କହିଲି, ସେ ତ ବିଶ୍ୱାସ କଲାନି। 10 ଘଣ୍ଟା ରେଣ୍ଟାଲ ତାର ପ୍ରାଇସ୍ ମୋତେ ମିଳିଲା 2700 ଟଙ୍କା ଖଣ୍ଡେ। 2700 ଟଙ୍କା ପାଇଲି, ଯେଉଁଟାକି 10 ଘଣ୍ଟା ସରୁଥିଲା ତାର 7:45ରେ, ସେ କଷ୍ଟମରଙ୍କୁ 7:45ରେ ସରୁଥିଲା। କିନ୍ତୁ ଏଇନା ବାଜିଲା 8:05, ମାନେ 8:05, 7:45ରୁ 8:05 ହେଉଛି ମାତ୍ର 15-20 ମିନିଟ୍ର ଡିଫରେନ୍ସ ହେଉଛି। କିନ୍ତୁ ଠିକ୍ ସେଇ ଟାଇମ୍ ଭିତରେ ତାଙ୍କର ସରି ଗୋଟେ ଲୋକାଲ୍ ବୁକିଂ କରି ଆଉ ଗୋଟେ 2 ଘଣ୍ଟିଆ ରେଣ୍ଟାଲ୍ ବି ସରିଗଲାଣି। ମାନେ ଦୁଇଟା ଯାକ ବୁକିଂ ଆଜି ମୁଁ ଫାଇଦାରେ ହିଁ ଅଛି।
ଆଉ କେମିତି ଅଛନ୍ତି?
ଭଲ।
ସବସ୍କ୍ରାଇବର।
ହଁ, ରୁହ, ଗାଡ଼ିଟା ରଖ। ତ ଏଇନା ଭାଇ ଦେଖା ହେଲା ଜଣେ। ସବସ୍କ୍ରାଇବର ଭାଇ ଜଣେ, ଡ୍ରାଇଭର ଭାଇ ଜଣେ ଆମର ଦେଖା ହେଲେ। ଗାଡ଼ିଟାକୁ ଏଇଠି ପାର୍କ କରିକି ଯିବା, ତାଙ୍କ ସହିତ ଟିକେ କଥା ହେବା।
ମିଳିଥିଲେ। ସେ ମୋ ରେଗୁଲାର କଷ୍ଟମର ଜଣେ।
ଆଚ୍ଛା। କୁଆଡ଼େ କୁଆଡ଼େ ଯାଆନ୍ତି?
ହଁ।
କୁଆଡ଼େ କୁଆଡ଼େ ଗଲେ?
ସେ ଖାଲି ତ ପୁରୀ ଗଲା ଆଉ ପୁରୀ ଯିବା ଆସିବା ଆଉ। ହଁ।
ଆଉ କିଛି ନାହିଁ?
ଆଉ କିଛି ନାହିଁ। ତାଙ୍କ ସାଙ୍ଗେ ମୋର ଗୋଟେ ସେଟଲ୍ ପ୍ରାଇସ୍ ଛୁଟି ଯାଇଛି, ବାସ୍ ସେତିକି।
ବାସ୍, ବାସ୍, ବାସ୍। ତ ଭାଇ ବସିଥିଲେ ସେଇଠି, ଦେଖା ହେଇଗଲା, ଡାକିଲେ। ମୁଁ ତ ପଳେଇ ଯାଉଥିଲି ଘରକୁ, ଡାକିଲେ। ଭାଇ, ନାଁଟା କହୁନାହାନ୍ତି ଆପଣ?
ନୀତିଶ ପାଢ଼ୀ।
ନୀତିଶ ପାଢ଼ୀ ଭାଇ। ତ ଯାଉଥିଲି, ଭାଇ ଦେଖା ହେଲେ। ଭାଇଙ୍କ ବି ନୂଆ ଡିଜାୟାର ଅଛି। ଆଜି ଖାଲି ଓଲା ନା ଉବେର ଦୁଇଟା ଜାଗା ଚଲାଉଛନ୍ତି?
ଓଲା, ଉବର, ରାପିଡୋ। ତିନିଟା ଯାକ।
ରାପିଡୋ ବି ଚଲାଉଛନ୍ତି ଆପଣ। ଆଉ ଓଲାରେ କେମିତି କ'ଣ? ଓଲା ତ ମୁଁ ଚଲାଉନି। ଭାଇମାନେ ବହୁତ ପଚାରୁଛନ୍ତି ଯେ ଓଲାରେ କେତେ କ'ଣ ଇନକମ୍ ହେଉଛି, କ'ଣ ସିଷ୍ଟମ୍ କ'ଣ ତାର ଅଛି, କିନ୍ତୁ ମୁଁ ତ ଚଲାଉନି, କହିପାରୁନି।
ଇଏ ଓଲା, ଉବର, ରାପିଡୋ ତିନିଟା ଯଦି ନ ଚଲେଇବେ, ତାହେଲେ ମାସକୁ ଏ ଯୋଉ ବା ଦିନକୁ 2000 ଟଙ୍କା ବାହାରିବା ଭାରି କଷ୍ଟ, କାହିଁକିନା ଉବରର ବ୍ୟାଣ୍ଡ ବାଜିଗଲାଣି।
ଅଲରେଡ଼ି ସିଓର।
ହେଲା।
ଆଜି ଗୋଟେ ସାଙ୍ଗ ମୋର ସେଇଭଳିଆ ଅବସ୍ଥା ହେଇଛି। ମାନେ ଭୋର ଆଜି ସେ 5ଟାରୁ ଯାଇଛି। 5ଟାରୁ ଯାଇକି ଏଇନା ଦେଢ଼ ଘଣ୍ଟାଏ ପୂର୍ବରୁ ଘରକୁ ଗଲା।
ମୁଁ ଘରୁ ରାତି 3ଟା ବେଳେ ବାହାରେ, ସମୟଟା ରାଉଣ୍ଡ ରାତି 10ଟା ହେଇଯାଏ ସବୁ ସରିଲା ବେଳକୁ।
ଏଇନି ତାର।
ଘରକୁ ଭଗବାନଙ୍କ ଦୟାରୁ 4500, 5000 ଟଙ୍କା ନେଇଯାଏ, ଅତି କମରେ 3500 ଟଙ୍କା, ତିନିଟା ଯାକ ମିଶେଇକି।
ତିନିଟା ଯାକ ମିଶେଇକି। ଦେଖନ୍ତୁ କ'ଣ କହୁଛନ୍ତି, ଭାଇଙ୍କ ମୁହଁରୁ ନିଜେ ଆପଣ ଶୁଣନ୍ତୁ। କହୁଛନ୍ତି ତିନିଟା ଯାକ ଆପଣ ପାସ୍ ନେଇକି ଯଦି କଣ୍ଟିନ୍ୟୁସଲି ମନ ଧ୍ୟାନ ଦେଇ ଚଲେଇବେ, ତାହେଲେ ହିଁ ଦୁଇ ପଇସା ଆପଣମାନେ ପାଇପାରିବେ, ନହେଲେ ହେଇପାରିବନି। ଖାଲି ଉବେର ଭରସା ରହିଲେ ତ ହେବନି। କିନ୍ତୁ ମୁଁ ଖାଲି ଉବେର ହିଁ ଚଲାଏ ସାର୍, ଅନ୍ୟ ତ କିଛି ଚଲାଏନି ମୁଁ, କାରଣ ଓଲା ମୋ ସହିତ ବହୁତ ଥର ହଇରାଣ କରିଛି।
ଇଏ ଦେଖୁନାହାନ୍ତି, ଏଇନା ଉବରରେ ଏଇ 2 ଦିନରେ ମୋର ଟିକେ ଯୋଉ ମୋର ପର୍ସନାଲ ଭଡ଼ା ଟିକେ 2 ଦିନ।
ତ ଦେଖନ୍ତୁ, ସାର୍ କରିଛନ୍ତି ବୁକିଂଟା, ଦେଖିଦିଅନ୍ତୁ, କ୍ୟାମେରା ଦେଖ। ଓଲାରେ ହେଉଛି, ବୁକିଂ ହେଉଛି, ବୁକିଂଟା ଆକ୍ସେପ୍ଟ କରି ହେଉଛି?
हेलो सर, ଟିକେ सर, ଟିକେ सर, थोड़ा 5 मिनट रुकिए, मैं आ रहा हूँ सर। सर, सर, बस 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 बस, 5 मिनट बस। ଆଉ ଦିନେ ଦେଖାହେବା ହେଲା।
ହଁ।
ସେଇଦିନ।
ଠିକ ଅଛି, ଠିକ ଅଛି। ନାଇଁ, ଗୋଟେ କଥା, ଯୋଉ ଭାଇମାନେ କହୁଛନ୍ତି ଓଲାରେ ପଇସା ବାନ୍ଧିଲା ପରେ ବି ବୁକିଂ ଆକ୍ସେପ୍ଟ କରି ହଉନି, ସେଇଟା କ'ଣ ସତ ନା ଠିକଠାକ?
ସେଇଟା ସତ, ହେଲେ ଯୋଉ ଭାଇ ଦେଖନ୍ତୁ, ସବୁ କଥାରେ କିଏ ଅଛି।
ହୁଁ ହୁଁ ସେଇଟା ବି ନିଶ୍ଚୟ ନିଶ୍ଚୟ।
ହେଲା। ନିଜେ ଟିକେ ଦିମାଗ ଲଗେଇବନି, ଫସିବ।
କୋଉଟା ଆକ୍ସେପ୍ଟ ହବ, କୋଉଟା ହବନି, ସେଇଟା ତ କହିହବନି। ଦେଖନ୍ତୁ, ପ୍ରାୟ ବ୍ୟାକ୍ କ୍ୟାମେରା ଦେଖେ, ଦେଖନ୍ତୁ, ଏଇଟା 6000, ମାନେ ଏଇ ଗଲା ସପ୍ତାହର ଏଇଟା।
ଏଇଟା ବହୁତ ଆଗରୁ।
ଏଇଟା ଉବେର। ଏଇଟା ଉବେରର।
ଏଇଟା ଉବର।
ଭାଇ, ଆକ୍ଚୁଆଲି ଏଇଟା ସେ କରନ୍ତି, ମାନେ ସେଇ ପର ୱିକ୍ ଭଳିଆ ଇନକମ୍ ସାର୍ଙ୍କର ହେଉଛି। ତ ସବୁ ରାଇଡ୍ ଆପଣମାନେ ଯଦି ଆକ୍ସେପ୍ଟ କରିବେ, ତାହେଲେ ଯାଇକି ହବ। ମନ ଧ୍ୟାନ ଦେଇକି ଡ୍ୟୁଟି କରିବାକୁ ପଡ଼ିବ।
ଯିବା ଟାଇମ୍ରେ ତ ସେ ସବସ୍କ୍ରାଇବର ଭାଇ ଜଣେ, ଡ୍ରାଇଭର ଭାଇ ହିଁ ଆମର ଦେଖା ହେଲେ। ତାଙ୍କ ସହିତ 2 ମିନିଟ୍ କଥା ହେଇଛି। ସେ ଯାହାର ଡ୍ୟୁଟିରେ ଅଛନ୍ତି, ସେ କଲ୍ କରି ଡାକିଦେଲେ, ତ ସେ ଚାଲିଗଲେ। ମୁଁ ବି ଏଇନା ଯାଉଛି ଘରକୁ। ଯିବା, ଏଇନା ଘରକୁ ଯାଇ ପହଞ୍ଚିବି, ଦେଖିବା, ହିସାବ କରିବା କାଲିର ଆଜିର। ଆଜି ତ ଅଧା ଘଣ୍ଟା CNG ହେଲାଣି। ପହଞ୍ଚି ପ୍ରଥମେ ହିସାବ ପତ୍ର କରିବା। ତ ଚାଲନ୍ତୁ, ଡିଟେଲ୍ସ ଘରକୁ ଗଲେ ସବୁ କହୁଛି। ତ ଫ୍ରେଣ୍ଡସ୍, ଆସିକି ଏଇନା ମୁଁ ପହଞ୍ଚି ଯାଇଛି ଘରେ। ତ ଆଜିର ଇନକମ୍ ହେଉଛି ଟୋଟାଲ ସେଇ 3400 ଟଙ୍କା, ଯେଉଁଥିରେ ପ୍ରଥମତଃ ବୁକିଂ ହେଇଥିଲା 10 ଘଣ୍ଟିଆ ରେଣ୍ଟାଲ ଗୋଟେ କଟକରଠୁ। ସେ ରେଣ୍ଟାଲଟା ବୁଲିଛି ସେଇ 55 କିଲୋମିଟର ଭିତରେ ଆଉ 8 ଘଣ୍ଟା 15 ମିନିଟ୍ରେ ସରିଗଲା। ଏୟାରପୋର୍ଟରେ ଡ୍ରପ୍ କଲେ। ଏୟାରପୋର୍ଟରେ ଡ୍ରପ୍ କରୁ କରୁ ତ ଗୋଟେ ବୁକିଂ ବାଜି ଯାଇଥିଲା ଲାଇଫ୍ ହୋଟେଲ। ସେ କିନ୍ତୁ ସେ ଲାଇଫ୍ ହୋଟେଲ ଗଲେନି, ସତ୍ୟନଗର ଛକରେ ଟ୍ରାଫିକ୍ ପାଖରେ ଗୋଟେ ସାଲୁନ୍ ଥିଲା, ସେଇଠି ରହିଗଲେ। ତ ସେଇଟା ବି 196 ଟଙ୍କା ଏମିତି କିଛି ପାଇଥିଲି। ତାପରେ ବାଜିଥିଲା ଛୋଟ ମୋଟ ଦୁଇଟା ବୁକିଂ, କିନ୍ତୁ ଆକ୍ସେପ୍ଟ କରିନଥିଲି। ତ ଏଇଟା ପୁଣି 2 ଘଣ୍ଟିଆ ରେଣ୍ଟାଲ ଗୋଟେ ପାଇଲି। 2 ଘଣ୍ଟିଆ ରେଣ୍ଟାଲ ବି ସେଇ ଘଣ୍ଟେ 10-15 ମିନିଟ୍ରେ, 10 ମିନିଟ୍ ଖଣ୍ଡେ ସରିଗଲା। ପ୍ରାୟ ସେ ବୁଲିଛନ୍ତି 8ରୁ 8.5, 9 କିଲୋମିଟର ଭିତରେ ବୁଲିଛନ୍ତି। ତ ଆଜି ତ ଇନକମ୍ ହେଉଛି ଏଇଆ, ଯାହା ଖାଲି CNG ପଡ଼ିବ 4ଟା ଘଣ୍ଟା। ଏଇନା ରାତିରେ ବନ୍ଦ ହେଇ ରହିଲେ ଗୋଟାଏ ଘଣ୍ଟା ପୁରା ଅଧା ଅଧା ଟାଙ୍କି ଖାଲି ହେଇଯିବ। ଆଉ ରହିଲା, ଭାଇ ଜଣେ ତ ଦେଖା ହେଇଥିଲେ, ସେ କହିଲେ ଯେ ଆପଣ ଓଲା ବି ଚଲାନ୍ତୁ, ରାପିଡ଼ୋ ବି ଚଲାନ୍ତୁ, ଇନକମ୍ ହେବ କହୁଛନ୍ତି। 3000ରୁ ମୁଁ ଖାଇଥିଲି ଧରିନିଅନ୍ତୁ 3460 ଟଙ୍କା ଖଣ୍ଡେ ଆଜି ଇନକମ୍ ହେଇଛି। ସେଇଥିରୁ ମୁଁ ତ 100 ଟଙ୍କା ଖାଇଥିଲି। CNG ଅଧା ଟାଙ୍କି 400 ଟଙ୍କା ଧରନ୍ତୁ, 400 ଟଙ୍କା ଆଉ 400 500 ଟଙ୍କା ଆଜିର CNG ଯିବ, ମୋଟରୁ 500 ଟଙ୍କା ଭିତରେ CNG। ତ ଆଜି ପାଖାପାଖି ବଳକା ସବୁ ମେଣ୍ଟେନାନ୍ସ ଫେଣ୍ଟେନାନ୍ସ ଖର୍ଚ୍ଚ ଦେଖିଲେ 500 CNG, ମୁଁ 100 600, ଡ୍ରାଇଭର ପାସ୍ ଏମିତି ସବୁ ଗଲା ପରେ ଆରାଉଣ୍ଡିଂ ସବୁ କଟି କାଟିକି ଯାହାହେଲେ ବି 2000 ଟଙ୍କା ଆଜି ବଳିବ।
ଦେଖନ୍ତୁ, 24 ତାରିଖର 300ରୁ 200 ଟଙ୍କା ଘରକୁ ଦେଲେ 100 ବଳକା। କାଲି ସେମିତି 1800ରୁ 400 କଟିଗଲେ ଆଉ 1400 ବଳକା। ଆଜି ସେମିତି 2700ରୁ 400 କଟିଗଲେ ଆଉ ରହିଲା 2300 ଟଙ୍କା ବଳକା। ତ ଆଉ ଆସି ମାସ ଆସି ହେଲାଣି 26 ତାରିଖ, 26 ଦିନରେ 13,800 ଟଙ୍କା ଇନକମ୍ ହେଇଛି।
ତ ହିସାବ ତ ସରିଲା, ଦେଖିଲେ ଆପଣମାନେ ସମସ୍ତେ। ଏ ମାସର ଇନକମ୍ ଟୋଟାଲ୍ 26 ତାରିଖ ହେଲାଣି ହେଇଛି 13,800, ପ୍ଲସ୍ 4000 ମୋବାଇଲରେ ଦେଇଥିଲି, ମାନେ 17,800 ଟଙ୍କା ହେଇଛି। ଆଉ ମୋବାଇଲ ତ ଫାଇନାନ୍ସ କଟିଯାଇଛି, ଆଉ ରହିଲା ମାତ୍ର 13,800। ଆଉ 2000 ଖଣ୍ଡେ ହେଇଗଲେ କାର୍ର ବି EMIର ହେଇଯିବ। ତ ଏଇ 2-3 ଦିନ ଭିତରେ ଯେମିତି ବି ତାକୁ ଟାର୍ଗେଟ୍ କମ୍ପ୍ଲିଟ୍ କରିକି ଯାହାହେଲେ ବି 1000 2000 ଟଙ୍କା ବଳା କରିବାକୁ ପଡ଼ିବ। ଭଗବାନ ଦୟା ଯଦି ହେଇଗଲା ତାହେଲେ ଭଲ କଥା। ତ ରହିଲି ଭାଇମାନେ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଏଇଠି।